କ୍ୟାନ୍ସର, ମାରାତ୍ମକ କର୍କଟ ରୋଗ। ଆମ ଦେଶରେ ବର୍ଷକୁ ପାଖାପାଖି 9 ଲକ୍ଷ ଲୋକ କେବଳ ଏହି କର୍କଟ ରୋଗରେ ପ୍ରାଣ ହରାଉଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଓଭାରିଆନ୍ କ୍ୟାନ୍ସର ବା ଡିମ୍ବାଶୟ କର୍କଟ ଓ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ବିଶେଷ ଭାବେ ଦେଖିବାକୁ ମିଳେ। ତନ୍ମଧ୍ୟରୁ ମହିଳାମାନଙ୍କ କ୍ଷେତ୍ରରେ ପଞ୍ଚମ ସର୍ବାଧିକ ମୃତ୍ୟୁ ଓଭାରିଆନ୍ କ୍ୟାନ୍ସର ଯୋଗୁଁ ହିଁ ହେଉଛି ବୋଲି ରିପୋର୍ଟ କହୁଛି। ତେବେ ଏମିତି କ'ଣ ପାଇଁ, କିପରି ଆପଣ ଏହି ମାରାତ୍ମକ ରୋଗରୁ ବର୍ତ୍ତି ପାରିବେ, ଆସନ୍ତୁ ଜାଣିବା। ନଭେମ୍ବର 7 ଜାତୀୟ କର୍କଟ ସଚେତନତା ଦିବସ ବା ନ୍ୟାସନାଲ କ୍ୟାନ୍ସର ଆୱାରନେସ୍ ଡେ। କ୍ୟାନ୍ସରକୁ ଜିଣିବା ପାଇଁ ଗୋଟିଏ ପାଦ ଆଗକୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ କ୍ୟାନ୍ସର ନେଇ ସଚେତନ କରିବା। କିଭଳି ପ୍ରାଥମିକ ଅବସ୍ଥାରେ କ୍ୟାନ୍ସରକୁ ଚିହ୍ନଟ କରିବେ, ଉଚିତ ସମୟରେ ସଠିକ ପରୀକ୍ଷା ନିରୀକ୍ଷା ସହ ଚିକିତ୍ସା କରିବେ, ଏହା ହିଁ ଜାତୀୟ କର୍କଟ ସଚେତନତା ଦିବସର ମୁଖ୍ୟ ଉଦ୍ଦେଶ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିସଂଖ୍ୟାନ ଅନୁଯାୟୀ ବର୍ତ୍ତମାନ ଭାରତରେ କ୍ୟାନ୍ସର ମୃତ୍ୟୁହାର ସର୍ବାଧିକ ରହିଛି। ଏସବୁ ଭିତରେ ଡିମ୍ବାଶୟ କର୍କଟ ବା ଓଭାରିଆନ୍ କ୍ୟାନ୍ସର ଯୋଗୁଁ ଅଧିକ ମହିଳାଙ୍କ ମୃତ୍ୟୁ ହୋଇଛି। ଅବହେଳା ଓ ବିଳମ୍ବ ହିଁ ଏହାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ସାଧାରଣତଃ ମହିଳାମାନେ ନିଜ ପରିବାରର ଅଧିକ ଯତ୍ନ ନେଉଥିବା ବେଳେ ନିଜକୁ ଅବହେଳା କରିଥାନ୍ତି, ଯାହା ମହିଳାମାନଙ୍କୁ ଏଭଳି ବିପଦ ମୁଖକୁ ଟାଣି ନେଇଥାଏ। ଓଭାରିଆନ୍ କ୍ୟାନ୍ସର ଗୋଟିଏ ଗୁରୁତର ସମସ୍ୟା ହୋଇଥିବା ବେଳେ ଯଦି ଏହାକୁ ଶୀଘ୍ର ଚିହ୍ନଟ ସହ ଉଚିତ ଚିକିତ୍ସା କରାଯାଏ, ତାହେଲେ ଏଥିରୁ ଅନାୟାସରେ ମୁକ୍ତି ମିଳିପାରିବ। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ପଞ୍ଚମ ସର୍ବାଧିକ ମୃତ୍ୟୁ ଓଭାରିଆନ୍ କ୍ୟାନ୍ସର ଯୋଗୁଁ ହିଁ ହେଉଛି। ଏହି ରୋଗ ମହିଳାମାନଙ୍କ ଓଭାରିରେ ସୃଷ୍ଟି ହେବା ପରେ ଏହା ରିପ୍ରଡକ୍ଟିଭ୍ ସିଷ୍ଟମ ଉପରେ ପ୍ରଭାବ ପକାଇବା ସହ ହରମୋନ ଓ ଅଣ୍ଡା ସୃଷ୍ଟି କରିବାରେ ଗୁରୁତର ସମସ୍ୟା ସୃଷ୍ଟି କରିଥାଏ। ମହିଳାମାନଙ୍କଠାରେ ଏପିଥେଲିଆଲ ଓଭାରିଆନ୍ କ୍ୟାନ୍ସର ଅଧିକ ଦେଖିବାକୁ ମିଳିଥାଏ, ଯାହା ପ୍ରଥମେ ଓଭାରିର ଉପର ଭାଗରେ ସୃଷ୍ଟି ହୋଇ କାୟା ବିସ୍ତାର କରିଥାଏ। ଚିକିତ୍ସା ବିଜ୍ଞାନୀଙ୍କ ମତରେ ଡିମ୍ବାଶୟ କର୍କଟ ବା ଓଭାରିଆନ୍ କ୍ୟାନ୍ସରର ପ୍ରକୃତ କାରଣ ଆଜି ଯାଏ ସ୍ପଷ୍ଟ ହୋଇନଥିଲେ ହେଁ ଏଥିପାଇଁ ପରିବେଶର ପ୍ରଭାବ ଏବଂ ବଂଶାନୁକ୍ରମିକ ହିଁ ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। 50 ବର୍ଷ ବୟସରୁ ଉର୍ଦ୍ଧ୍ୱ ମହିଳାମାନଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ବିପଦପୂର୍ଣ୍ଣ ହୋଇଥାଏ। ଯେଉଁ ମହିଳାମାନେ ବାରମ୍ବାର ଗର୍ଭଧାରଣରୁ ବଞ୍ଚିତ ହେଉଥିବେ ଏବଂ ଯିଏ ବିପଦପୂର୍ଣ୍ଣ କନସିଭ୍ କରିଥିବେ, ସେମାନଙ୍କ ପାଇଁ ମଧ୍ୟ ଏହା ଖୁବ୍ ମାରାତ୍ମକ ସାବ୍ୟସ୍ତ ହୋଇଥାଏ। ଓଭାରିଆନ୍ କ୍ୟାନ୍ସର ଆଉ ଏକ ପ୍ରମୁଖ କାରଣ ହେଲା ଆଧୁନିକ ଜୀବନଶୈଳୀ, ଯେମିତିକି ଧୂମ୍ରପାନ, ମୋଟାପା, ପେଷ୍ଟିସାଇଡ୍, ଖାଦ୍ୟପେୟ ଅନିୟମିତତା ଇତ୍ୟାଦି ଓଭାରିଆନ୍ କ୍ୟାନ୍ସର ରିସ୍କକୁ ଆହୁରି ଅଧିକ ବଢ଼ାଇ ଦେଇଥାଏ। ତେବେ ଯାହା ବି ହେଉ, ଯଦି ଆମେ ନିଜର ଯତ୍ନ ନେବା ସହ ସଚେତନ ହେବା ଏବଂ ପ୍ରସୂତି ଜନିତ ଯେକୌଣସି ବି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା, ତାହେଲେ ଏଭଳି ରୋଗକୁ ମଧ୍ୟ ସହଜରେ ଆମେ ଜିଣିପାରିବା। ରିପୋର୍ଟ, ଓଟିଭି।